ଆମେ ଭାରତରେ ବାହାର ଦେଶ ମଧ୍ୟ ଏଇଟା ଦେଖିଲା ପରେ ବହୁତ ଦୁଃଖ ଲାଗିଲା, ଦୁଃଖର କଥା ଏଇଟା। ଯାହା ଦୁର୍ଘଟଣା ହେବା ସାଙ୍ଗେ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଷ୍ଟେପ୍ସ ନେଇଥିଲେ, ନେବାରୁ ବହୁତ ଲୋକଙ୍କୁ ବାହାର କରି ହସ୍ପିଟାଲ ନେଇଥିଲେ, ତାଙ୍କର ଜୀବନ ରକ୍ଷା ହେଲା। ଯେତିକି ଲୋକ ମରିଛନ୍ତି, ସେ ଅଲରେଡ଼ି ମରିଗଲେଣି। ଯେଉଁମାନେ ସ୍ପିଡ଼ ଆମ ଲୋକ ଯାଇକି କାର୍ଯ୍ୟ କରୁଥିଲେ, ସେମାନେ ହସ୍ପିଟାଲ ନେବାରୁ ତାଙ୍କର ଲାଇଫ୍ ସେଭ୍ ହେଲା। ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଯେମିତି ବ୍ଲଡ଼ ଡୋନେସନ୍ ପାଇଁ କ୍ୟୁରେ ଅଛନ୍ତି, ଏସବୁ କ୍ରେଡ଼ିଟ୍ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଭାରତରେ ଲାଷ୍ଟ ଟାଇମ୍ କୋଭିଡ଼ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମୁକାବିଲା କରୁଥିଲେ, ଆଜି ମଧ୍ୟ ଦେଖାଗଲା। ଯାହା ହଉ, ଓଡ଼ିଶାରେ ଏତେ ସ୍ପିଡ଼ରେ କରିବାରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କର ସ୍ପିଡ଼ ରିକଭରି ପାଇଁ ଆମ ଜିଲ୍ଲା ତରଫରୁ ସମସ୍ତେ ଜଗନ୍ନାଥ ପ୍ରଭୁଠାରୁ ଆମେ ପ୍ରାର୍ଥନା କରୁଛୁ। ଏବଂ ଯେତିକି ପାଖାପାଖି 300 ଲୋକ ମରିଯାଇଛନ୍ତି, ତାଙ୍କର ଅମର ଆତ୍ମା ଶାନ୍ତି ରହିବା ବୋଲି ଆମେ ସମସ୍ତେ ଜଗନ୍ନାଥ ପ୍ରାର୍ଥନା କରୁଛୁ।
ଆମେ ସମସ୍ତେ ଅଚକିତ ହେଇଯାଇଛୁ। ବର୍ତ୍ତମାନ ଭାରତ ଭିତରେ ଏଇଟା ଗୋଟେ ବଡ଼ ଗୋଟେ ଆକସ୍ମିକ ଦୁର୍ଘଟଣା ଭିତରେ ସମସ୍ତେ ମର୍ମାହତ ହେଇଛେ। ସ୍ପେଶାଲି ଗଜପତି ଜିଲ୍ଲାରେ ଆମେ ସମସ୍ତେ ଏ ଦୁର୍ଘଟଣା ଘଟଣା ଯାହା ହେଇଛି, ଅମର ଆତ୍ମାମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ ଆଜି ଆସିକିରି ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇକରି କାଲି ରାତିଠାରୁ ଯେଉଁ ପ୍ରୟାସ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇଭଳିଆ ସବୁ ମୁଖ୍ୟମନ୍ତ୍ରୀମାନେ ଆସିକିରି ପହଞ୍ଚିଛନ୍ତି, ପ୍ରାଇମ୍ ମିନିଷ୍ଟର ଆସିକି ପହଞ୍ଚିଲେ। ବର୍ତ୍ତମାନ ଭାରତ ଭିତରେ ଏଭଳିଆ ଗୋଟେ ଘଟଣା ହେବାଟା ବଡ଼ ଦୁର୍ଭାଗ୍ୟ ଆମ ପାଇଁ। ଆମେ ସମସ୍ତେ ସତର୍କ ହେବା ପାଇଁ ଏଇଟା ଗୋଟେ ଘଣ୍ଟି ବାଜିଛି। ଅମର ଆତ୍ମାମାନଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା।